ଟ୍ବିନ୍ ସିଟି ଭୁବନେଶ୍ୱର ଏବଂ କଟକରେ କୋଭିଡ ପରିଚାଳନାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଅସନ୍ତୋଷ। ଟ୍ବିନ୍ ସିଟିରେ କୋଭିଡ ନିୟମ କଡ଼ାକଡ଼ି ପାଳନ ପାଇଁ ଡିଜିପିଙ୍କୁ ନିର୍ଦେଶ ଦେଲେ ନବୀନ। ରାଜ୍ୟରେ କୋଭିଡ ଓ ଆର୍ଥିକ ସ୍ଥିତିର ସମୀକ୍ଷା ବୈଠକରେ ରାଜଧାନୀ ଭୁବନେଶ୍ୱର ଏବଂ କଟକରେ ନିୟମ ଉଲ୍ଲଂଘନ ହେଉଥିବାରୁ ଭୟଙ୍କର ଅସନ୍ତୋଷ ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭିସି ଜରିଆରେ ସବୁ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି ନବୀନ। ମୁଖ୍ୟମନ୍ତ୍ରୀ କହିଛନ୍ତି କି ଗ୍ରାମାଞ୍ଚଳର ଲୋକମାନଙ୍କ ଆର୍ଥିକ ମାନ୍ଦା ଅବସ୍ଥାରୁ ସୁରକ୍ଷିତ ରଖିବାକୁ କାର୍ଯ୍ୟକ୍ରମକୁ ଜୋରଦାର କରାଯିବ। ଟ୍ବିନ୍ ସିଟି ଭୁବନେଶ୍ୱର ଓ କଟକରେ କୋଭିଡ ପରିଚାଳନାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଅସନ୍ତୋଷ। ଟ୍ବିନ୍ ସିଟିରେ କୋଭିଡ ନିୟମ କଡ଼ାକଡ଼ି ପାଳନ ପାଇଁ ଡିଜିପିଙ୍କୁ ନିର୍ଦେଶ ଦେଲେ ନବୀନ। ରାଜ୍ୟରେ କୋଭିଡ ଓ ଆର୍ଥିକ ସ୍ଥିତିର ସମୀକ୍ଷା ବୈଠକରେ ରାଜଧାନୀ ଭୁବନେଶ୍ୱର ଏବଂ କଟକରେ ନିୟମ ଉଲ୍ଲଂଘନ ହେଉଥିବାରୁ ଭୟଙ୍କର ଅସନ୍ତୋଷ ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭିସି ଜରିଆରେ ସବୁ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି ନବୀନ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ଥବୀର ସାମଲ। ଥବୀର, ଟ୍ବିନ୍ ସିଟିରେ କୋଭିଡ ପରିଚାଳନାକୁ ନେଇ ମୁଖ୍ୟମନ୍ତ୍ରୀ କାହିଁକି ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ଡିଜିପିଙ୍କୁ ଏନେଇ କଣ ନିର୍ଦ୍ଦେଶ ଦେଇଛନ୍ତି, ବିସ୍ତୃତ ଭାବେ ଆପଣଙ୍କଠାରୁ ଜାଣିବାକୁ ଚାହୁଁଛୁ।
ଦେଖନ୍ତୁ, ଆଜି ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା, ଯୋଉଥିରେ କି ଭିଡିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ଜିଲ୍ଲାପାଳ ମାନେ ସାମିଲ ଥିଲେ। ବିଶେଷ କରି ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି ଏବଂ ଅନ୍ୟ ଅଧିକାରୀ ଥିଲେ। ଯଦି ଆପଣ ଦେଖିବେ, ବୈଠକର ଯାହା ସମୀକ୍ଷା ବୈଠକରେ ଜଣାପଡିଲା ଯେ ବିଶେଷ କରି ରାଜ୍ୟର କରୋନା ସ୍ଥିତି ଏବଂ ଆର୍ଥିକ ସ୍ଥିତି ଗ୍ରାମାଞ୍ଚଳରେ କିଭଳି ଅଧିକ ସୁଦୃଢ କରାଯାଇ ପାରିବ, ତା ଉପରେ ବୈଠକର ଫୋକସ ଥିଲା। କିନ୍ତୁ ସାରା ରାଜ୍ୟରେ ଯଦି ଆପଣ ଦେଖିବେ, କଟକ ଆଉ ଭୁବନେଶ୍ୱର ଟ୍ୱିନ୍ ସିଟିରେ କୋଭିଡ ନିୟମର ଖୁଲମ ଖୁଲା ଉଲ୍ଲଂଘନ ହଉଛି। ଯଦି ପାଳନ ସ୍ଥିତିକୁ ଦେଖିବା, ତାହେଲେ ଏହା ସନ୍ତୋଷଜନକ ନୁହେଁ। ଅର୍ଥାତ୍ ମୁଖ୍ୟମନ୍ତ୍ରୀ ନିଜେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଯେ ସହରବାସୀ ମାନୁନାହାନ୍ତି କୋଭିଡ ଗାଇଡଲାଇନ ଏବଂ ଅନ୍ୟପଟେ ଯୋଉମାନେ ପରିଚାଳନା ଦାୟିତ୍ୱରେ ଅଛନ୍ତି ଏବଂ କୋଭିଡ ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ଅଛନ୍ତି, ବିଶେଷ କରି ପୋଲିସ ବିଭାଗ, ସେଥିରେ ମଧ୍ୟ ତାଙ୍କ କାର୍ଯ୍ୟଶୈଳୀକୁ ନେଇ ଖୁସି ନାହାନ୍ତି ମୁଖ୍ୟମନ୍ତ୍ରୀ, ଅର୍ଥାତ୍ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ତେଣୁ ବିଶେଷ କରି କମିଶନର ପୋଲିସକୁ ଉଭୟ କଟକ ଏବଂ ଭୁବନେଶ୍ୱରର ନିଜେ କିଭଳି ପୋଲିସ ଡିଜି ନିଜେ ଇଣ୍ଟରଭିନ୍ କରିବେ ପର୍ସନାଲି ଏବଂ ବ୍ୟକ୍ତିଗତ ଭାବରେ ହସ୍ତକ୍ଷେପ କରିବେ, କଡ଼ାକଡ଼ି ଭାବରେ କୋଭିଡ ନିୟମକୁ ପାଳନ କରିବା ପାଇଁ ଦୁଇ ସହରରେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବିଶେଷ କରି ଯଦି ଆପଣ ଦେଖିବେ, ସହରରେ ଯାହାକି ଆଗରୁ ମଧ୍ୟ ଅନେକ ଥର ଆମେ ଚର୍ଚ୍ଚା କରିଛେ, ସହରବାସୀ ଅମାନ୍ୟ ହେବା ଯୋଗୁଁ ସଂକ୍ରମଣ ବଢୁଛି। ବିଶେଷ କରି ଖୋର୍ଦ୍ଧା ଏବଂ ଭୁବନେଶ୍ୱର ସହର, ତା ସାଙ୍ଗକୁ କଟକ, ଲଗାତାର ଯେଉଁଭଳି ଭାବରେ ଶହ ଶହ ସଂଖ୍ୟାରେ ବାହାରୁଛି ପଜିଟିଭ ହାର, ତା ଗୋଟେ ଉଦ୍ବେଗଜନକ ସ୍ଥିତି ବା ଆଲାର୍ମିଂ ସିଚୁଏସନ କରୁଥିବାରୁ ତାକୁ ନିୟନ୍ତ୍ରଣ ଆଣିବାକୁ ହେଲେ ବର୍ତ୍ତମାନ କୋଭିଡ ନିୟମର ଯାହା ଗାଇଡଲାଇନ୍ସ ରହିଛି ତାକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ହବ। ବିଶେଷ କରି ମାସ୍କ ସମସ୍ତେ ପିନ୍ଧିବେ, ସମଦୂରତା ବଜାୟ ରଖିବେ, ଜନଗହଳି କରିବେ ନାହିଁ ଏବଂ କୌଣସି ଜାଗାରେ ଲୋକେ ଯଦି ଅନନେସେସରି ଗହଳି କରୁଛନ୍ତି, ତାହେଲେ ସମ୍ପୃକ୍ତ ଦୋକାନ ଏବଂ ଯୋଉ ଛକ ଏବଂ ପବ୍ଲିକ ସମସ୍ତଙ୍କ ଉପରେ ଆକ୍ସନ ନେବାକୁ ମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି ଏବଂ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜିଙ୍କୁ। ଆଉ ଏକ ଦିଗ ଯଦି ଆପଣ ଦେଖିବେ, ବୈଠକରେ ଜିଲ୍ଲାପାଳ ମାନେ ନିଜ ଜିଲ୍ଲାର ସ୍ଥିତି ନେଇ ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଉପସ୍ଥାପନ କରିଥିଲେ ତଥ୍ୟ। ସେଥିରେ ଗ୍ରାମାଞ୍ଚଳରେ ଲୋକଙ୍କୁ କିଭଳି ଆର୍ଥିକ ମାନ୍ଦାବସ୍ଥାକୁ ସୁରକ୍ଷିତ ରଖାଯାଇପାରିବ, ଅର୍ଥନୈତିକ କାର୍ଯ୍ୟକଳାପ କିଭଳି ବଢାଯିବ, ବିଶେଷ କରି କୃଷି, ଜଙ୍ଗଲ, ମୃତ୍ତିକା ସଂରକ୍ଷଣ ଯାହା ପ୍ୟାକେଜ ଘୋଷଣା କରାଯାଇଛି ସରକାରୀ ଯୋଜନାରେ ତାହାକୁ କାର୍ଯ୍ୟକାରୀ କରିବା, ତା ସାଙ୍ଗକୁ ମିଶନ ଶକ୍ତି, ଚାଷୀ ଏବଂ ବୁଣାକାର ମାନଙ୍କୁ କିଭଳି ଅଧିକ ଲୋନର ବ୍ୟବସ୍ଥା କରାଯିବ, ଋଣ ଦିଆଯିବ, ତା ଉପରେ ପ୍ରାଥମିକତା ଦେବା ପାଇଁ କୁହାଯାଇଛି। ଏବଂ ଗତ 5 ସପ୍ତାହରେ ଯଦି ଆପଣ ଦେଖିବେ, ଲକ୍ଷେ ରୋଗୀ ପାଖାପାଖି କୋଭିଡ ରୋଗୀ ସୁସ୍ଥ ହୋଇସାରିଛନ୍ତି। ତେଣୁ ତାକୁ ନେଇ ମଧ୍ୟ ଗୋଟେ ପ୍ରକାର ବୈଠକରେ ଆଶ୍ୱସ୍ତି ଅନୁଭବ କରିଥିଲେ ରାଜ୍ୟ ସରକାର। ଏବଂ ବୈଠକରେ ଯଦି ମୋଟାମୋଟି କହିବା, ତାହେଲେ ଫୋକସ ସେଇ ଦୁଇ ତିନୋଟି ଦିଗ ଉପରେ ଥିଲା। ବିଶେଷ କରି ଟ୍ୱିନ୍ ସିଟିରେ ଯୋଉ ଅମାନିଆ ଅଛନ୍ତି ସେମାନଙ୍କୁ କିଭଳି ସାବାଡ଼ କରାଯିବ, ତା ଉପରେ ମଧ୍ୟ ପ୍ରାୟୋରିଟି ଦିଆଯାଇଛି।
ନିଶ୍ଚୟ, ଟ୍ୱିନ୍ ସିଟିରେ କୋଭିଡ ନିୟମ କଡ଼ାକଡ଼ି ପାଳନ ପାଇଁ ଡିଜିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଏଥିସହିତ ଆଜିର ବୈଠକରେ ତିନୋଟି ଦିଗ ଉପରେ ବିଶେଷ ଭାବେ ଆଲୋଚନା କରାଯାଇଥିଲା ଏବଂ ସେଥିମଧ୍ୟରୁ ଜିଲ୍ଲାପାଳଙ୍କ ସହିତ ଯେଉଁ ଆଲୋଚନା କରିଛନ୍ତି ମଧ୍ୟ ଆଗକୁ କାର୍ଯ୍ୟକ୍ରମକୁ ଜୋରଦାର କରାଯିବ। କେବେଠାରୁ ଏହି କାର୍ଯ୍ୟକ୍ରମ ଜାରି ରହିବ? ଓକେ, ଫୋନଟି କଟିଯାଇଛି। ବହୁତ ବହୁତ ଧନ୍ୟବାଦ ତଥାପି ଆପଣ ସମସ୍ତ ଆଲୋଚନା ପାଇଁ। ଥିଲେ ତଥାପି ସାମଲ ମୋ ସହଯୋଗୀ, ସବିଶେଷ ଆଲୋଚନା କରୁଥିଲେ। ଟ୍ୱିନ୍ ସିଟି ଭୁବନେଶ୍ୱର ଏବଂ କଟକରେ କୋଭିଡ ପରିଚାଳନାକୁ ନେଇ ମୁଖ୍ୟମନ୍ତ୍ରୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଟ୍ୱିନ୍ ସିଟିରେ କୋଭିଡ ନିୟମ କଡ଼ାକଡ଼ି ପାଳନ ପାଇଁ ଡିଜିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ନବୀନ। ରାଜ୍ୟରେ କୋଭିଡ ଓ ଆର୍ଥିକ ସ୍ଥିତିର ସମୀକ୍ଷା ବୈଠକରେ ରାଜଧାନୀ ଭୁବନେଶ୍ୱର ଏବଂ କଟକରେ ନିୟମ ଉଲ୍ଲଂଘନ ହେଉଥିବାରୁ ଭୟଙ୍କର ଅସନ୍ତୋଷ ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭିସି ଜରିଆରେ ସବୁ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି ନବୀନ।
ମୁଖ୍ୟମନ୍ତ୍ରୀ କହିଛନ୍ତି କି ଗ୍ରାମାଞ୍ଚଳର ଲୋକମାନଙ୍କର ଆର୍ଥିକ ମାନ୍ଦା ଅବସ୍ଥାରୁ ସୁରକ୍ଷିତ ରଖିବାକୁ କାର୍ଯ୍ୟକ୍ରମକୁ ଜୋରଦାର କରାଯିବ।